ବାଂଲାଦେଶ ଭାରତ ସୀମା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। ଭାରତ ସମୁଦାୟ ବାଂଲାଦେଶରେ ଥିବା ସୀମାକୁ ସିଲ୍ କରିଛି ଏବଂ ବିଏସ୍ଏଫ୍, ସ୍ଥଳସେନା ପୁରା ଆଲର୍ଟ, ସକ୍ରିୟ କୁହାଯିବନି, ପୁରା ଆଲର୍ଟ। ଏବଂ ଯେତିକି ଖୁଫିଆ ଏଜେନ୍ସି ଅଛନ୍ତି, ଗୁପ୍ତଚର ସଂସ୍ଥା ଅଛନ୍ତି ଭାରତର, ସମସ୍ତେ ବର୍ତ୍ତମାନ ନିଜ କାମରେ ଲାଗିଛନ୍ତି। ପରିସ୍ଥିତି ଏମିତି ହେଇଛି, ସୀମାର ଥିବା ବିଭିନ୍ନ ଘାଟିକୁ, ପୋଷ୍ଟକୁ ଯାଇକରି ପୂର୍ବ କମାଣ୍ଡ ପ୍ରମୁଖ ଯାଇ ତାକୁ ତଦବିର କରୁଛନ୍ତି, ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି କି ନାହିଁ। ତ ଘଟଣା କ'ଣ ଘଟିଛି? ଆଉ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ସର୍ବପ୍ରଥମ ଥର ପାଇଁ କଂଗ୍ରେସର ଜଣେ କେହି ନେତ୍ରୀ ଆସିକି ବାଂଲାଦେଶର ହିନ୍ଦୁମାନଙ୍କୁ ହତ୍ୟା ହେଉଥିବାକୁ ନିନ୍ଦା କରିଛନ୍ତି ଏବଂ ଭାରତ ସରକାର କଡ଼ା କଠୋର ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି। ତ ଆସନ୍ତୁ ଦେଖିବା ବାଂଲାଦେଶ ଭାରତ ଭିତରେ କ'ଣ ହେଇଛି ଏବଂ ବାଂଲାଦେଶର ବର୍ବରତା କେମିତି ବନ୍ଦ ହେବ, ନରେନ୍ଦ୍ର ମୋଦି ସରକାର କି ପ୍ରକାର ପଦକ୍ଷେପ ନେବା। ତ ଆସନ୍ତୁ ଦେଖିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶ ଭାରତର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ବଦଳିଛି। ଇଏ ଆଉ ଭାରତର ବନ୍ଧୁ ରାଷ୍ଟ୍ର ହେଇକି ନାହିଁ। ଯେବେଠୁ ସେଠି ଆତଙ୍କବାଦୀମାନଙ୍କର ଶାସନ ଚାଲିଛି ଏବଂ ଆତଙ୍କବାଦୀଙ୍କର ସମ୍ରାଟ ମହମ୍ମଦ ୟୁନୁସ୍ ହାତରେ ଶାସନ ପଡ଼ିଛି, ସେବେଠୁ ଭାରତ ସହ ସମ୍ପର୍କ ଆଦୌ ଭଲ ନାହିଁ। ଯୁଦ୍ଧ ଦେଇ ଡାକରା ଦେଉଛି ଏବଂ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ସର୍ବତ୍ର ଘୋଷଣା କରୁଛି। ଇଏ ସେ ବାଂଲାଦେଶ ଯଦି ଭାରତ ତାର ସହାୟତା ବନ୍ଦ କରିଦିଏ, ତାହେଲେ ଲୁଣ ଟିକିଏ ପାଇଁ ମଧ୍ୟ ବିକଳ ହେବ, ଯେମିତି ପାଣି ପାଇଁ ବିକଳ ହେଉଛି ବର୍ତ୍ତମାନ ପାକିସ୍ତାନ। ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ଏତେ ପରିସ୍ଥିତି ଖରାପ ସତ୍ତ୍ୱେ ଭାରତର ଆମ୍ବାସିକୁ ଆକ୍ରମଣ କରିବା, ଭାରତର ସମ୍ପତ୍ତିକୁ ନଷ୍ଟ କରିବା, ବାଂଲାଦେଶ ଭିତରେ ହିନ୍ଦୁମାନଙ୍କୁ ହତ୍ୟା କରିବା, ଏ ସ୍ଥିତିରେ ମଧ୍ୟ ଭାରତ ସରକାର ଆଜି କ'ଣ ପାଇଁ ବାଂଲାଦେଶକୁ ସହାୟତା ଦେଉଛି ଏବଂ ଆମଠୁ ଖାଇ ଆମକୁ ସେମାନେ ମାରିବାକୁ ଆସୁଛନ୍ତି? ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଅଛି, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ଲାଗିଯିବା ଭଳିଆ ସ୍ଥିତି ଅଛି। କାହିଁକି ଭାରତ ସରକାର ଚୁପ୍ ହେଇକି ରହିଛନ୍ତି? ବର୍ତ୍ତମାନ ଆମେ ସଦାସର୍ବଦା କଂଗ୍ରେସକୁ ବିରୋଧ କରୁ ଯେ କଂଗ୍ରେସ ଆଣ୍ଟି ଗଭର୍ଣ୍ଣମେଣ୍ଟ, ଏ କଂଗ୍ରେସ ହେଉଛି ଆଣ୍ଟି ଇଣ୍ଡିଆ। ଏବଂ ଏବେ ବି ଗତକାଲି ବି ଜର୍ମାନୀରେ ଅଛନ୍ତି ରାହୁଲ ଗାନ୍ଧୀ, ସେ ସେଠି ଯାଇକରି ଷଡ଼ଯନ୍ତ୍ରକାରୀଙ୍କ ସହ ସାମିଲ ହେଉଛନ୍ତି, ଜର୍ଜ ସରୋସ ଏବଂ ଅନ୍ୟମାନଙ୍କ ସହିତ। ଠିକ୍ ଏହି ସମୟରେ ପାର୍ଲାମେଣ୍ଟରେ ପ୍ରିୟଙ୍କା ଗାନ୍ଧୀ ବାଂଲାଦେଶ ହିନ୍ଦୁମାନଙ୍କୁ ନେଇ ଗୋଟେ ବଡ଼ କଥାଟେ କହିଛନ୍ତି। କଥା ଟିକେ ଶୁଣିଯାଆନ୍ତୁ।
कि बांग्लादेश में जो अल्पसंख्यकों के साथ, जो हिंदुओं और ईसाइयों के साथ अत्याचार हुआ है, हो रहा है, उसके खिलाफ इस सरकार को आवाज उठानी चाहिए, बांग्लादेश की सरकार के साथ बातचीत करनी चाहिए और पूरा समर्थन देना चाहिए जिनको जिनको पीड़ा हो रही है उनके साथ।
माननीय सदस्य श्री वरितो फ्रांसिस।
और
ତାପରେ ଆମେ ଆସିବା ବିଏସ୍ଏଫ୍ ସେନା ସକ୍ରିୟ କାହିଁକି ଅଛନ୍ତି ଏବଂ ସେଠି ଯେଉଁ ତା ଭିତରେ, ବାଂଲାଦେଶ ଭିତରେ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁଭଳି ଭାବରେ ଗୃହଯୁଦ୍ଧ ଚାଲିଛି ଏବଂ ଗୃହଯୁଦ୍ଧରେ ହଜାର ହଜାର ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଫାଡ଼ି ଦିଆଯାଉଛି। ବାଂଲାଦେଶ ଯେମିତି ଥିଲା ବ୍ରିଟେନ ସମୟରେ ବିଦ୍ରୋହୀମାନଙ୍କୁ ଗଛରେ ଗଛରେ ବାନ୍ଧି ଦେଇକି ଫାଡ଼ିକି ମାରି ଦିଆଯାଉଥିଲା, ସେଇ ଅବସ୍ଥା ବର୍ତ୍ତମାନ ହେଇଛି। ସେଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ସମସ୍ତେ ଦେଶ ଛାଡ଼ିକି ପଳେଇବା ପାଇଁ ବାହାରୁଛନ୍ତି କିମ୍ବା କିଏ ଧର୍ମାନ୍ତର ପରିବର୍ତ୍ତନ ହେଇଯାଉଛି। ଏ ଅବସ୍ଥାରେ ବର୍ତ୍ତମାନ ବାଂଲାଦେଶର ମୁସଲମାନ ମଧ୍ୟ ମୁସଲମାନଙ୍କୁ ମାରୁଛି, ଅରାଜକତା ସୃଷ୍ଟି ହେଇଛି ଏବଂ ସେଠି ବିଏନପିର ଲିଡରମାନଙ୍କ ଘର ନିଆଁ ଲଗାଇ ଦିଆଯାଉଛି। ଏ ଯେଉଁ ବର୍ତ୍ତମାନ ନିର୍ବାଚନରେ ଲଢ଼ୁଥିବା ବିଏନପି, ଖାଲିଦାଙ୍କ ଦଳ, ସେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ନିର୍ବାଚନ ଲଢ଼ିବ କି ନେଇ ଚିନ୍ତା କରୁଛି। କାରଣ ଏଇ ଜିହାଦୀମାନଙ୍କର ଯେଉଁ ଦଳ ଜମାତ ଦଳ, ଇଏ କ'ଣ କରୁଛି ନା ଏ ନିର୍ବାଚନକୁ ବନ୍ଦ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। କାରଣ ୟୁନୁସ୍ ଜାଣିସାରିଛି, ସିଏ ଆଉ ଯେଉଁ କିଛି ତ ବ୍ୟବସ୍ଥା କରିନି, ବିକାଶ କିଛି ହେଇନି ନା, କିଛି କାମ ହେଇନି 2 ବର୍ଷ ଧରିକି, ସେ ଆଉ ପ୍ରଧାନମନ୍ତ୍ରୀ ହେଇପାରିବନି। ଆମେରିକା ଚାହୁଁଛି ମହମ୍ମଦ ୟୁନୁସ୍ ପ୍ରଧାନମନ୍ତ୍ରୀ ହେଇକି ରହୁ ଏବଂ ଆମେରିକା ଚାହୁଁଛି ଯେ ବିଲ୍ କ୍ଲିଣ୍ଟନଙ୍କର ଦୟାରେ ଯେଉଁ ନୋବେଲ ପାଇଥିଲା, ନୋବେଲ ପୁରସ୍କାର ପାଇଥିଲା ମହମ୍ମଦ ୟୁନୁସ୍, ତେଣୁ ତାର ଋଣ ସୁଝାଉ ଏବଂ ସେଇଠି ପ୍ରଧାନମନ୍ତ୍ରୀ ହେଇକି ରହୁ, ଆମେ ବାଂଲାଦେଶକୁ ନଚିବୁ, ସବୁ ସମ୍ପତ୍ତି ନେଇ ଆସିବୁ, ବାଂଲାଦେଶ ଧ୍ୱଂସ ହେଇଯାଉ। ଏବଂ ମହମ୍ମଦ ୟୁନୁସର ଉଦ୍ଦେଶ୍ୟ ହେଉଛି ତା ଦଳ ଜମାତ ଏଇ ଯେଉଁ ଜିହାଦୀମାନଙ୍କୁ ଲଗେଇକି ଏମିତି ଅରାଜକତା ସୃଷ୍ଟି କରିବ, ବାଂଲାଦେଶର ଭୟର ସ୍ଥିତି ସୃଷ୍ଟି କରିବ। ବିଏନପି ଦଳ ସେଠି ମୁଖ୍ୟ ଦଳ ବର୍ତ୍ତମାନ, ସେ ଜିତିଯିବାର ଆଶା ରହୁଛି। ତେଣୁ ସେମାନଙ୍କର ନେତାମାନଙ୍କୁ ଆକ୍ରମଣ କରୁଛନ୍ତି, ଜଳେଇ ଦିଆଯାଉଛନ୍ତି, ପୋଡ଼ିକି ମାରି ଦିଆଯାଉଛି। ଏମିତି ପରିସ୍ଥିତି ଜଣେ ପୂର୍ବତନ ତାର ଯେଉଁ ଗୃହମନ୍ତ୍ରୀ, ତାକୁ ଉପରେ ରଖି ତା ଆଗରେ ତିନି ଜଣ ଝିଅକୁ ତାଙ୍କୁ ହତ୍ୟା କରାଯାଇଛି ଏବଂ 7 ବର୍ଷ ଝିଅକୁ ତା ଆଗରେ ଜଳେଇ ପୋଡ଼ିକି ମାରି ଦିଆଯାଇଛି। ପରିସ୍ଥିତି ଏମିତି ହେଇଛି। ହିନ୍ଦୁମାନଙ୍କ କଥା କିଏ ପଚାରେ? ଏଇ ସେଇ ବିଏନପିର ନେତା ଯେତେବେଳେ ଏ ଜେହାଦୀମାନେ ହାସିନାଙ୍କ ଦଳର ଲୋକଙ୍କୁ ମାରୁଥିଲେ, କର୍ମୀକୁ ହତ୍ୟା କରୁଥିଲେ, ଜଳାପୋଡ଼ା କରୁଥିଲେ, ତାଳି ମାରୁଥିଲେ। ବର୍ତ୍ତମାନ ସେ ସ୍ଥିତି ଏଠିକି ଆସିଗଲାଣି। ଏବେ ଯେ ମହମ୍ମଦ ୟୁନୁସକୁ ପୋଡ଼ି ନଦେବ ସେମିତି କଥା ନାହିଁ। ଏବଂ ବର୍ତ୍ତମାନ ବାଂଲାଦେଶର ପରିସ୍ଥିତି ଏମିତି ହେଇଛି, ସେଠି ଜିହାଦୀମାନଙ୍କୁ ଏବଂ ଯେଉଁମାନେ କଟ୍ଟର ମୁସଲମାନପନ୍ଥୀ, ତାଙ୍କୁ ସେଠି ଶାନ୍ତିଦୂତର ନାଁ ଦିଆଯାଇଛି। ସେମାନେ ସେଠି ହେଉଛନ୍ତି, ଯଦି କିଏ ମରିଯାଉଛନ୍ତି ରାଷ୍ଟ୍ର ଶୋକ ପାଳନ କରାଯାଉଛି ଏବଂ ସେମାନଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯାଉଛି ଏବଂ ସେମାନେ ଗୋଟେ ଗୋଟେ ହିରୋ ହେଇଯାଉଛନ୍ତି। ପରିସ୍ଥିତି ଏମିତି ଏବଂ ସମସ୍ତେ ଚୋର। ଏମାନେ ଯାଇକରି ସେଠି ପ୍ରେସ୍ରୁ ଚୋରି କରିନେଉଛନ୍ତି, ମୁସଲମାନମାନଙ୍କ ଘର ପଶିକି ଚୋରି କରୁଛନ୍ତି। ଏମାନେ ବର୍ତ୍ତମାନ ମହମ୍ମଦ ୟୁନୁସର ଏକ ନମ୍ବର ଲୋକ ଏବଂ ଏ ଚୋରମାନେ ହେଉଛନ୍ତି କ୍ରାନ୍ତିକାରୀ ଏବଂ ସେଠି ପୋଲିସ ଚୁପ୍ ରହୁଛି। କିନ୍ତୁ ପରିସ୍ଥିତି ଏମିତି ହେଇଛି, ଗତକାଲି ହିନ୍ଦୁଙ୍କୁ ଯେଉଁ ଆମେ ଆଗରୁ କହିଥିଲୁ ପୋଡ଼ିକି ମାରି ଦେଇଥିଲେ, ଗଛ ଟାଙ୍ଗିକି ପୋଡ଼ିକି ମାରି ଦେଇଥିଲେ, ସେମାନଙ୍କୁ 7 ଜଣ ଗିରଫ କରିଛି ବାଂଲାଦେଶ ପୋଲିସ। ପରିସ୍ଥିତି କାହିଁକି ହେଇଛି ଏବଂ ଭାରତ ଏବଂ ବାଂଲାଦେଶ ଭିତରେ କାହିଁକି ଉତ୍ତେଜନା ଅଛି, ଭାରତ କ'ଣ ପଦକ୍ଷେପ ନେଇଛି, ସେ ବିଷୟରେ ଆମେ ପ୍ରକୃତ ତଥ୍ୟକୁ ଏବେ ଆସିବା। ପ୍ରିୟ ଦର୍ଶକ, ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ ସୀମାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି ବର୍ତ୍ତମାନ ଭାରତୀୟ ସେନା ଏବଂ ପୂର୍ବ କମାଣ୍ଡର ଲେଫ୍ଟନାଣ୍ଟ ଯେଉଁ ପୂର୍ବ ପାଖରେ, ପୂର୍ବ ପଟରେ ଯେଉଁ ଅଛି କମାଣ୍ଡର, ସୈନ୍ୟ କମାଣ୍ଡ, ତାର ପ୍ରମୁଖ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ତିୱାରୀ ଏବଂ ଜେନେରାଲ ଇନ୍ ଚିଫ୍ ଅଭିଜୟ ପାଣ୍ଡାରକର। ଏମାନେ ମିଜୋରାମ ଏବଂ ତ୍ରିପୁରାର ସୀମା ତଦାରଖରେ ଯାଇଛନ୍ତି, ଯୁଦ୍ଧ ପାଇଁ ପରିସ୍ଥିତି ଠିକ୍ ଅଛି କି ନାହିଁ। ଆପଣ ଦୃଶ୍ୟ ଦେଖନ୍ତୁ, ବିଏସ୍ଏଫ୍ ତୈନାତ, ସ୍ଥଳ ସେନା ତୈନାତ, ତୈନାତ, ସମସ୍ତେ ବର୍ତ୍ତମାନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଛନ୍ତି। ଯେକୌଣସି ମୁହୂର୍ତ୍ତରେ ବାଂଲାଦେଶ ଭିତରକୁ ମାଡ଼ିଯିବେ। ଆମେ ଏଠି କହି ରଖୁ ଯେ ମିଜୋରାମର ପରବା ଘାଟି ଅଛି, ସେ ଘାଟିରେ ଗତକାଲି ଯାଇକି ପହଞ୍ଚିଥିଲେ ଆମର ପୂର୍ବ ତଟ ସେନାଧ୍ୟକ୍ଷ ଏବଂ ସେଠି ଯାଇ ଦେଖିଥିଲେ। ସେଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବାଂଲାଦେଶ ପାଇଁ। ଆମର ଯେମିତି ବାଂଲାଦେଶ କହୁନେ ଏଠି ଚିକେନ୍ ନେକ୍ ମାଡ଼ିଯିବୁ, ଚିକେନ୍ ନେକ୍ ମାତ୍ର 21 କିଲୋମିଟର, 22 କିଲୋମିଟର ଡିଷ୍ଟାନ୍ସ, ସେଠି ମଧ୍ୟ ଗୋଟେ ବାଂଲାଦେଶର ଚିକେନ୍ ନେକ୍ ଅଛି ଏବଂ ଏ ଚିକେନ୍ ନେକ୍ ଚଟଗାଁ ଏବଂ କୋକ୍ ବଜାରକୁ ଯୋଡ଼ୁଛି, କୋକ୍ସ ବଜାର। ଏବଂ ୟାକୁ ମାଡ଼ିଯିବା ପାଇଁ ଭାରତୀୟ ସେନା ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସାରିଛନ୍ତି। ବିଶ୍ୱାସ ହେଉନି କି ପ୍ରିୟ ଦର୍ଶକ ବନ୍ଧୁ? ଆପଣ ଦେଖୁନାହାନ୍ତି କୋକ୍ସ ଏବଂ ସେ ଯେଉଁ ଚିକେନ୍ ନେକ୍କୁ ମାଡ଼ିଯିବା ପାଇଁ କେମିତି ସୈନ୍ୟମାନେ ପ୍ରସ୍ତୁତ ହେଇକି ଅଛନ୍ତି। ଗୋଟେ ନିର୍ଦ୍ଦେଶର ଆବଶ୍ୟକତା ଅଛି ଏବଂ ନିର୍ଦ୍ଦେଶ ଦେବା ପୂର୍ବରୁ ସେଠି ଯେଉଁ ଇଷ୍ଟର୍ଣ୍ଣ ଜୋନ୍ର ଚିଫ୍ ଲେଫ୍ଟନାଣ୍ଟ ଜେନେରାଲ ଆର୍.ସି. ତିୱାରୀ ଏବଂ ତାଙ୍କର ଦ୍ୱିତୀୟ ମୁଖିଆ ଅଭିଜିତ ପାଣ୍ଡାରକର ସେଠିକି ଯାଇଛନ୍ତି। କାହିଁକି ଯାଇଛନ୍ତି? କାହିଁକି ସେମାନେ ବୁଲୁଛନ୍ତି? ଏ ମଧ୍ୟ ବଡ଼ ପ୍ରଶ୍ନ। ଯେକୌଣସି ସମୟରେ ହୁଏ। ଆଉ ଗୋଟେ କଥା ଜାଣିଛନ୍ତି, ଯେତେବେଳେ ଆମର ପାକିସ୍ତାନକୁ ଆକ୍ରମଣ ହେଲା, ସେତେବେଳେ ବୈଦେଶିକ ବିଭାଗ ମନ୍ତ୍ରୀ ତରଫରୁ ପାକିସ୍ତାନ ବୈଦେଶିକ ବିଭାଗକୁ ଅବଗତ କରାଯାଇଥିଲା, ତୁମର ଏମିତି କରୁଛ, ଆମେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରୁ। ଆର ମଧ୍ୟ କାରଣ ହେଉଛି କଂଗ୍ରେସ। ତା କାରଣ ଜବାହରଲାଲ ନେହେରୁଙ୍କ ସମୟରେ ଗୋଟେ ଲିପିବଦ୍ଧ ହେଇଥିଲା, ଯଦି ଆମେ ଆକ୍ରମଣ କରୁ ତାହେଲେ ତୁମକୁ 15 ଦିନ ପୂର୍ବରୁ ଜଣେଇବୁ। ସେ କ୍ରମରେ ନରେନ୍ଦ୍ର ମୋଦି ଜଣେଇଥିଲେ, ତାକୁ କଂଗ୍ରେସ ସେତେବେଳେ ବିରୋଧ କରିଥିଲା। ପ୍ରିୟ ଦର୍ଶକ, କାହିଁକି ଆମେ ଜଣେଇଲେ? ରାହୁଲ ଗାନ୍ଧୀ କହିଥିଲା। ରାହୁଲ ଗାନ୍ଧୀ ଜାଣି ତା ଅଜା ଏଭଳିଆ ଏଗ୍ରିମେଣ୍ଟ କରିଛି ଇଣ୍ଟରନ୍ୟାସନାଲ କ୍ଷେତ୍ରରେ, ନହେଲେ ବଦନାମ ହେଇଯିବ। କିନ୍ତୁ ଆମର ସେନାଧ୍ୟକ୍ଷ କଥା ହେଇନଥିଲେ। ବର୍ତ୍ତମାନ ଆମର ସେନାଧ୍ୟକ୍ଷ, ଆର୍ମି ଚିଫ୍, ବାଂଲାଦେଶର ଆର୍ମି ଚିଫ୍ ସାଙ୍ଗରେ କଥା ହେଇଛନ୍ତି ଏବଂ ତାଙ୍କୁ କୁହାଯାଇଛି, ତମେ ତା ଭିତରେ ତମର ମାର ହାଣାକଟା ଲାଗ, ବିଏନପି ବାଲା ମରନ୍ତୁ, ହିନ୍ଦୁ ମରନ୍ତୁ, ମୁସଲମାନ ମରନ୍ତୁ, ଜିହାଦ ମରନ୍ତୁ, ତମ ୟୁନୁସ୍ ମରୁ, ଯିଏ ମରୁ, ତମର ଆନ୍ତର୍ଜାତିକ କଥା, ତମ ଦେଶ ଭିତର କଥା ତମେ ବୁଝ, କିନ୍ତୁ ଭାରତୀୟ ସମ୍ପତ୍ତିକୁ ନଷ୍ଟ କର ନାହିଁ, ଆମର ଆମ୍ବାସିକୁ ନଷ୍ଟ କର ନାହିଁ, ଆମର ଭିସା ସେଣ୍ଟରକୁ ନଷ୍ଟ କର ନାହିଁ। ଭାରତୀୟ ସମ୍ପତ୍ତି ଯଦି ସୁରକ୍ଷା ତମେ ନ ଦେଇପାରିବ ଏବଂ ତୁମେ ଯଦି ଭାରତୀୟ ସଂସ୍କୃତି ସହ ଜଡ଼ିତ ଲୋକମାନଙ୍କୁ ସୁରକ୍ଷା, ଅର୍ଥାତ୍ ହିନ୍ଦୁ କଥା କହୁଛନ୍ତି ସେନାଧ୍ୟକ୍ଷ, ଯଦି ନ କରିପାରିବ ସୁରକ୍ଷା, ତାହେଲେ ଭାରତ ଚୁପ୍ ହେଇକି ବସିବ ନାହିଁ। ଭାରତ ଭିତରେ ପଶିବ। ପାକିସ୍ତାନର ଭିତରେ ପଶିକି ନିଜ ସୁରକ୍ଷା ଭାରତ ନିଜେ କରିଛି, ବର୍ତ୍ତମାନ ବାଂଲାଦେଶ ଭିତରକୁ ପଶିବ ଏବଂ ଆମ ସମ୍ପତ୍ତିର ଆମେ ସୁରକ୍ଷା ନେବୁ, ୟାକୁ କେହି ଅଟକେଇ ପାରିବେ ନାହିଁ। ଥରିଗଲା ବାଂଲାଦେଶର ସୀମା, ଏ ଥରିଗଲା ବାଂଲାଦେଶର ସେନାଧ୍ୟକ୍ଷଙ୍କର ଛାତି। ୟୁନୁସ୍ ସାଙ୍ଗରେ କଥା ହେଲେ, ବାବୁ ୟୁନୁସ୍, ଦେଖ ଦେଖ, ଭାରତ ସାଙ୍ଗରେ ଲଢ଼ିକି ଆମେ ପାରିବୁନି, ସମ୍ମୁଖ ଯୁଦ୍ଧ ପାରିବୁ ନାହିଁ। ଯେମିତି ପାକିସ୍ତାନ ସେପଟରୁ ଆଣିକି ଆତଙ୍କବାଦ ରାଷ୍ଟ୍ର କରୁଥିଲା, ଆତଙ୍କବାଦୀ ଆକ୍ରମଣ କରୁଥିଲା, ସେ ବର୍ତ୍ତମାନ ଚୁପ୍ ହେଇକି ଆମକୁ ବର୍ତ୍ତମାନ ବ୍ୟବହାର କଲାଣି। ଏ ଆତଙ୍କବାଦୀମାନଙ୍କ ଯୋଗୁଁ, ଏ ଜିହାଦମାନଙ୍କ ଯୋଗୁଁ ଆମର ସାର୍ବଭୌମତ୍ୱକୁ ଆମେ ନଷ୍ଟ କରିବୁ ନାହିଁ। ଭାରତ ପଶିବ ବୋଲି କହିଲାଣି। ତେଣୁ ପୋଲିସକୁ ନିର୍ଦ୍ଦେଶ ଦିଆଗଲା, ଗିରଫ କର ସେ ହିନ୍ଦୁ ହତ୍ୟାକାରୀଙ୍କୁ, ଗିରଫ କର। ଭାରତୀୟ ଏମ୍ବାସିକୁ ଯେଉଁମାନେ ପଶିକି ନିଆଁ ପୋଡ଼ା ଜଳା କରିଥିଲେ, ସେମାନଙ୍କୁ ଗିରଫ ହେଇଛନ୍ତି। କିଛି ହେଇଛନ୍ତି, ନାମକୁ ମାତ୍ର ହେଇଥାଇପାରନ୍ତି, କିନ୍ତୁ ହେଇଛି। ଭାରତ ପ୍ରତି ଭୟ ଅଛି, ସେନାଧ୍ୟକ୍ଷଙ୍କ କଥା ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ୟୁନୁସକୁ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରଖିବା ପାଇଁ ଆମେରିକା ଚାହୁଁଛି, ଡିପ୍ ଷ୍ଟେଟ୍ ଚାହୁଁଛି, ଜର୍ଜ ସୋରସ୍ ଚାହୁଁଛି ଏବଂ ପାକିସ୍ତାନ ମଧ୍ୟ ଚାହୁଁଛି ଯେ ଭାରତ ଭିତରେ ଅସ୍ଥିରତା କରୁ, ଭାରତକୁ ଚାରିପଟରେ ଘେରୁ। ଏବଂ ଏହା ପାଇଁ ପାକିସ୍ତାନକୁ ଜର୍ଜ ସୋରସ୍ ଏବଂ ଡିପ୍ ଷ୍ଟେଟ୍ରୁ ଆମେରିକାରୁ ପଇସା ମିଳୁଛି। ତାକୁ ତ ଭିକାରୀ ରାଷ୍ଟ୍ର, ତାକୁ ପଇସା ଦରକାର। ବାଂଲାଦେଶ ବର୍ତ୍ତମାନ ୟୁନୁସ୍ କ'ଣ ଚାହୁଁଛି ନା ଗୃହଯୁଦ୍ଧ କରିବ, ପାକିସ୍ତାନ ପରିସ୍ଥିତି ସୃଷ୍ଟି କରିବ ଏବଂ ସେଠି ତାର ଶତ୍ରୁମାନେ ନିୟମିତ ଭାବରେ ହତ୍ୟା ହେବେ। ସେ ଯେଉଁ ଦଳ, ମୁସଲମାନ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ। ହିନ୍ଦୁମାନଙ୍କୁ କାହିଁକି ଆକ୍ରମଣ କରାଯାଉଛି? ହିନ୍ଦୁମାନେ ତାଙ୍କ ଭୋଟର ନୁହନ୍ତି। ଯଦି ଇଲେକ୍ସନ୍ ହେଇଯାଏ, ତାହେଲେ ମହମ୍ମଦ ୟୁନୁସ୍ ପାର୍ଟି କ୍ଷମତାକୁ ଆସିବ ନାହିଁ। ତେଣୁ ଏମିତି ଅରାଜକତା ସୃଷ୍ଟି କଲେ ହିଁ ସୁଯୋଗଟା ତାକୁ ମିଳିବ ଯେ ନିର୍ବାଚନ କରିବନି। ବର୍ତ୍ତମାନ ତ ପରିସ୍ଥିତି ଉଲ୍ଟା ହେଇଗଲା, ନିର୍ବାଚନ ହେବନି, ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଯିବ। ଏପଟେ ପାକିସ୍ତାନର ଲକ୍ଷ୍ୟ ପୂରଣ ହେବ। ପାକିସ୍ତାନ ସେଟାକୁ ପୂର୍ବ ପାକିସ୍ତାନ କରିଦେବ, ପୁରା ଘାଟି ଘାଟି କରିକି। ବର୍ତ୍ତମାନ ଯାଇକି ସେଠି ଯୁଦ୍ଧ ଘାଟି ଯେଉଁଟା କରୁଥିଲା, ସନ୍ତ୍ରାସବାଦୀମାନଙ୍କର ପୋଷ୍ଟ ପିଓକେରେ କରୁଥିଲା କିମ୍ବା ସିନ୍ଧୁ ପ୍ରଦେଶରେ କରୁଥିଲା, ସେଠି ତ ଭାରତ ଯାଇକି ଧ୍ୱଂସ କରିଦେଇଛି। ବର୍ତ୍ତମାନ ବାଂଲାଦେଶରେ କରୁଛି, ତାକୁ ମଧ୍ୟ ଭାରତ ଧ୍ୱଂସ କରିଦେବ, ଯେଉଁ ଅବସ୍ଥା ବର୍ତ୍ତମାନ ଆସିଛି। ଏବଂ ଭାରତର ବିରୋଧୀ ଦଳ, ସରକାରୀ ଦଳ, ରାଜନୈତିକ ସଦିଚ୍ଛା ଉଦ୍ରେକ ହେଇଛି ଏବଂ ବର୍ତ୍ତମାନ ଖୋଲା ଛୋଟ ଦିଆଯାଇଛି ସେନାବାହିନୀକୁ, ଆବଶ୍ୟକ ସ୍ଥଳେ ତୁମର ଯାହା ଇଚ୍ଛା ତାହା କର ଏବଂ ଆମର ସାର୍ବଭୌମତ୍ୱକୁ ନଷ୍ଟ କର, ହିନ୍ଦୁତ୍ୱକୁ ନଷ୍ଟ କରୁଥିବା ଲୋକଙ୍କୁ ଏବଂ ହିନ୍ଦୁଙ୍କୁ ନଷ୍ଟ କରୁଥିବା ଲୋକଙ୍କୁ ଉଚିତ ଜବାବ ଦିଅ। ଏବଂ ତୃତୀୟ କଥା ହେଉଛି, ଗୋଟେ ମାହୋଲ ତିଆରି କରିବାକୁ ଚେଷ୍ଟା କରୁଛି ମହମ୍ମଦ ୟୁନୁସ୍ ଯେ ଯେମିତି ଆଣ୍ଟି ଇଣ୍ଡିଆ ମାହୋଲ ତିଆରି କରିକିରି ପାକିସ୍ତାନ ସରକାର ତିଷ୍ଠୁଛନ୍ତି, ଠିକ୍ ସେଇଭଳି ବ୍ୟବସ୍ଥା ବର୍ତ୍ତମାନ ବାଂଲାଦେଶରେ କରିବାକୁ ଯାଉଛି। ଆଣ୍ଟି ଇଣ୍ଡିଆ ମାହୋଲ ତିଆରି କର ଆଉ ଯେଉଁମାନେ ଭାରତ ସମର୍ଥକ ସେମାନଙ୍କୁ ହତ୍ୟା କରାଯାଉଛି ଭାରତ ପ୍ରତି। କାରଣ ଅଧିକ ବାଂଲାଦେଶରେ 60%ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭାରତ ସହ ସମ୍ପର୍କ ଭଲ, କାରଣ ସେମାନେ ଜାଣୁଛନ୍ତି, କିନ୍ତୁ ସେମାନେ ଚୁପ୍ ହେଇକି ରହୁଛନ୍ତି। ଏ ଯେଉଁ ଅବଶିଷ୍ଟ 40% ଲୋକ ରହିଲେ, ସେମାନେ ଜିହାଦ କରାଯାଉଛି, ସେମାନେ ହତ୍ୟା କରୁଛନ୍ତି, ଜାଳି ପୋଡ଼ି ଦେଉଛନ୍ତି। ତେଣୁ ତାଙ୍କୁ ସମସ୍ତେ ଭୟ କରୁଛନ୍ତି। ସବୁ ଦେଶରେ, ସବୁ ଗାଁରେ, ଆମ ଭାରତରେ ମଧ୍ୟ ସେୟା ସମ୍ଭବ। ଦୁଇ ଚାରିଟା ଗୁଣ୍ଡା ଆସୁଛନ୍ତି, ସେମାନେ ହିଁ ସମସ୍ତେ ଗୋଟେ ଅଞ୍ଚଳକୁ ଡରେଇକି ରଖୁଛନ୍ତି। ଯଦି ଅଞ୍ଚଳବାସୀ ଏକତ୍ରିତ ହେବେ, କୁଆଡ଼େ ଯିବେ? ତେଣୁ ଏ କଥା ସମସ୍ତେ ଭଲ ଭାବେ ଜାଣିଛନ୍ତି ଯେ ବାଂଲାଦେଶ ବର୍ତ୍ତମାନ ଗୃହଯୁଦ୍ଧ ଭିତରେ ଆଡ଼କୁ ମୁହାଁଉଛି ଏବଂ ଭାରତ ସହ ସାମ୍ନାସାମ୍ନି କରିବାକୁ ଚାହୁଁଛି। ଭାରତର ଧୈର୍ଯ୍ୟଚ୍ୟୁତ ହେଇଛି। ଭାରତର ସରକାର ବର୍ତ୍ତମାନ ସେନାକୁ ଖୋଲା ଛୋଟ ଦେଇଛି ଏବଂ ୟା ପୂର୍ବରୁ ଅଜିତ ଡୋଭାଲ ମଧ୍ୟ ଯାଇକି ପରିସ୍ଥିତି ଆକଳନ କରିଥିବାର ଆମେ ପୂର୍ବରୁ ଆପଣଙ୍କୁ ଦେଖେଇଥିଲୁ। ପ୍ରାୟ ପ୍ରଥମ ଥର ପାଇଁ ଯେଉଁ ଆମେ କହିଲେ ହିନ୍ଦୁ ହତ୍ୟାକାରୀମାନଙ୍କୁ ଗିରଫ କରାଯାଇଛି 8-10 ଜଣ ଲୋକଙ୍କୁ। ଏବଂ ଯେଉଁ ଭାରତର ସୀମା ବର୍ତ୍ତମାନ ଯେଉଁ ଉତ୍ତେଜନାପୂର୍ଣ୍ଣ ଅବସ୍ଥାରେ ଅଛି, ଯେକୌଣସି ମୁହୂର୍ତ୍ତରେ ବାଂଲାଦେଶ ଭିତରେ ପଶିବ ଭାରତ। ଏବଂ ଯେଉଁ ଟ୍ୱିଟ୍ ଆମେ ଆପଣଙ୍କୁ ଦେଖେଇଲୁ, ଯେଉଁ ସେନା ବିଭାଗର ଟ୍ୱିଟ୍ ଅଛି, ଇଏ ଭାରତର ଉତ୍ତେଜନା କେତେ ଏବଂ ଭାରତ ତା ପାଇଁ କେମିତି ନିଜକୁ ପ୍ରସ୍ତୁତ କରିସାରିଛି। ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ ଏବଂ ବାଂଲାଦେଶର ନାମ ନିଶାନ ତୁଟି ଯାଇପାରେ। ନା ତା ଉପରେ କେହି ଚାଇନା ପିଠିରେ ପଡ଼ିବ ନା ଆମେରିକାର ପିଠିରେ ପଡ଼ିବ, କାରଣ ଆମେରିକା ବର୍ତ୍ତମାନ ନୀରବ ରହୁଛି। ସେଥିରେ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ଆମେରିକା ନୀରବ ରହୁଛି। ଯେତେବେଳେ ମୁସଲମାନଙ୍କୁ ହତ୍ୟା କରାଯାଉଛି, ଆମେରିକା ନୀରବ ରହୁଛି। ଯେତେବେଳେ ଭାରତୀୟ ଏମ୍ବାସିକୁ ପୋଡ଼ି ଦିଆଯାଉଛି, ଆମେରିକା ନୀରବ ରହୁଛି। ତ ଆମେରିକାର ତା ଭିତରେ ସମ୍ପର୍କ ଅଛି ଏବଂ ଏଠି ଅସଲି ଯେଉଁ ପୋଡ଼ା ଜଳା ଚାଲିଛି ବାଂଲାଦେଶକୁ, ଯେଉଁ ଚାଇନା ସାଙ୍ଗରେ ସମ୍ପର୍କ ରଖିଛି ବାଂଲାଦେଶ, କେଉଁଠି ନା କେଉଁଠି ତାଠୁ ପଇସା ଆଣିକି ବିଭିନ୍ନ ଏୟାରବେସ୍ ତିଆରି କରିଛି, କେଉଁଠି ଘାଟି ତିଆରି କରିଛି, ଚାଇନାକୁ ମୂଳରୁ ପୋଚ୍ କରିଦେବା ପାଇଁ ବାଂଲାଦେଶରୁ ଏବଂ ଭାରତକୁ ନିଶାନକୁ ନେଇକି ଭାରତକୁ ମଥାନତ କରିବା ପାଇଁ ବାଂଲାଦେଶକୁ ବ୍ୟବହାର କରୁଛି ଆମେରିକା। ଏବଂ ପାକିସ୍ତାନ ମଧ୍ୟ ପଇସା ଲୋଭରେ ଏବଂ ଭାରତ ସହ ଶତ୍ରୁତା ଥିବା ଦୃଷ୍ଟିରୁ, କାରଣ ସେଠି ମଧ୍ୟ ତାଙ୍କୁ ଆସିମ ମୁନିରକୁ କ୍ଷମତା ଦରକାର। ଭାରତ ବିରୋଧୀ ନହେଲେ କ୍ଷମତା ତାଠୁ ବି ପଳେଇଯିବ। ତେଣୁ ଶତ୍ରୁର ଶତ୍ରୁ ଶତ୍ରୁର ଶତ୍ରୁ ହେଉଛି ମିତ୍ର। ସେଇ ହିସାବରେ ବାଂଲାଦେଶ ପାକିସ୍ତାନ ଅତୀତରେ ଶତ୍ରୁ ଥିଲେ ମଧ୍ୟ ଆମେରିକା ନିର୍ଦ୍ଦେଶରେ ଉଭୟ ମିତ୍ର ହେଇଛନ୍ତି ଏବଂ ଭାରତ ଏବଂ ଚାଇନାକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ଚାଇନା ମଧ୍ୟ କମ୍ ଖେଳାଳି ନୁହେଁ, କିନ୍ତୁ କ୍ଷତି ହେଉଛି ଭାରତର। ଏଇଥିପାଇଁ କ୍ଷତି ହେଉଛି, ଭାରତ ଏବଂ ବାଂଲାଦେଶର ସୀମା ସଂଲଗ୍ନ, ଆତଙ୍କବାଦୀ ପଶିବେ, ଘାଟି ତିଆରି ହେଉଛି, ହିନ୍ଦୁମାନଙ୍କୁ ମାରୁଛନ୍ତି ଏବଂ ହିନ୍ଦୁମାନଙ୍କର ସମ୍ପତ୍ତି ବାଂଲାଦେଶରେ ନଷ୍ଟ ହେଉଛି। ୟାକୁ ଅତ୍ୟନ୍ତ ସତର୍କତାର ସହିତ ଭାରତ ସରକାର ଦେଖୁଛନ୍ତି ଏବଂ ଆବଶ୍ୟକ ଆକ୍ସନ୍ ନେବା ପାଇଁ ସେନାକୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ମୁହୂର୍ତ୍ତରେ ଆମେ ଯେଉଁ କହିଲୁ, ଯେଉଁ ଅଛି ତାଙ୍କର ବାଂଲାଦେଶର ଯେଉଁ ଛୋଟ ଚିକେନ୍ ନେକ୍, ଚାଟଗାଁ ଏବଂ କୁକ୍ସରା ବଜାର ମଝିରେ ଥିବା ସେଇ ଅଞ୍ଚଳକୁ ଭାରତୀୟ ସେନା ଦଖଲ କରିନେବେ। ବିଏସଏଫ ସେନା ପୁରା ଏଠି ପ୍ରସ୍ତୁତ ହେଇକି ରହିଛି। ହୁଏତ ଏ ଘଟଣା ବହୁତ ଶୀଘ୍ର ହେଇପାରେ। ବାଂଲାଦେଶର ସୀମା ପଛକୁ ଘୁଞ୍ଚିବ ଏବଂ ଚଟଗ୍ରାମକୁ ଅଲଗା କରିଦେବ ଭାରତୀୟ ସେନା। ଯେଉଁ କଥାଟା କହୁଥିଲା ବାଂଲାଦେଶ ଯେ ଆମେ ଚିକେନ୍ ନେକ୍ ନେଇଯିବୁ, ସାତ ଭଉଣୀ ରାଜ୍ୟକୁ ନେଇଯିବୁ, ବର୍ତ୍ତମାନ ବାଂଲାଦେଶର ଅବସ୍ଥା ସେୟା ଏବଂ ଚିନ୍ତା କରୁଛି, ଯାହା ପାଇଁ ବାଂଲାଦେଶର ସେନା ଭାରତ ସେନା ସହ ସମର୍ପିତ ହୋଇକି କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ହେଇଛି। ନମସ୍କାର।